ଚମତ୍କାର। ମୋ ଅନୁପସ୍ଥିତିରେ ମୋ ରଙ୍ଗମହଲରେ ପୁଣି ନୃତ୍ୟ ଗୀତର ଆସର।
ମାଲିକ, ଆପଣ?
ଦେଖିବାକୁ ଆସିଥିଲି କିଏ ସେ ଯୁବକ ମୋ ସ୍ଥାନ ପୂରଣ କରିଛି, ଆଉ ଜାଣିବାକୁ ଚାହେଁ କିଏ ସେ ଯୁବକ ମୋ ଖାଦ୍ୟରେ ଭାଗ ବସିବା ପାଇଁ ଚେଷ୍ଟା କରିଛି।
ମୋ ନାଁ ବାବୁଲା, ମୁଁ ନଈ ସେପାରୁ ଆସିଛି।
କଣ କହିଲୁ? ନଈ ସେପାରିରୁ ଆସିଛୁ? ତୋର ଏତେ ସାହସ ବେ? ବାহ, ଚମତ୍କାର। ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର, ବଧୂ ବେଶ ସାଜି ଅଛି ମୋ ରକ୍ଷିତା। କହ, କଣ ପାଇଁ ବେଶ? କାହିଁକି ବେଶ?
ନା ନା, ସେ ବେଶ ହେଇନାହାନ୍ତି।
କହ ବେ! ଦେଖି ସାରିଲେଣି, ଜାଣିବାକୁ ଚାହେଁ ପରଶୁରାମ କ୍ଷତ୍ରିୟର ରକ୍ଷିତାକୁ ଏ ବେଶ କରିଛି କିଏ?
ସେ ବେଶ ହେଇନାହାନ୍ତି, ମୁଁ ତାଙ୍କୁ ଶଙ୍ଖା ସିନ୍ଦୁର ଭାବି ମୋ ସ୍ତ୍ରୀ ଭାବରେ ଗ୍ରହଣ କରିଛି।
ରାମଦାଦା, ତୋର ଏତେ ସାହସ ବେ?
ନାଇଁ ମାଲିକ, ତାକୁ ଛାଡ଼ି ଦିଅନ୍ତୁ ମାଲିକ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଛାଡ଼ି ଦିଅନ୍ତୁ।
କାହିଁକି ସେ କଥା କହିଲା?
ସେ ଠିକ କଥା କହିଛନ୍ତି।
କାହିଁକି କହିଲା ବେ?
ଆମର ବାହାଘର ସରିଯାଇଛି। ସେ ହଉଛନ୍ତି ମୋ ସ୍ୱାମୀ, ମୁଁ ହଉଛି ତାଙ୍କ ପତ୍ନୀ।
କଣ କହିଲୁ? ବାହାଘର ସରିଯାଇଛି?
ହଁ ମାଲିକ।
ତୁ ତାଙ୍କ ପତ୍ନୀ? କାଟି ଦିଫାଳ କରିଦେବି ବେ। ତୋର ଏତେ ସାହସ, ନଈ ସେପାରିରୁ ଆସି ପରଶୁରାମ କ୍ଷତ୍ରିୟ ରକ୍ଷିତାକୁ ତୁ ଆଜି ନିଜର କରିବା ପାଇଁ ଚେଷ୍ଟା କରୁଛୁ?
ମାଲିକ, ତାଙ୍କର କିଛି ଦୋଷ ନାହିଁ। ମୁଁ ତାଙ୍କୁ ବାଧ୍ୟ କରିବାରୁ ସେ ସବୁ ମତେ ପିନ୍ଧେଇ ଦେଇଛନ୍ତି।
ପରଶୁରାମ କ୍ଷତ୍ରିୟ ରକ୍ଷିତା, ତୋ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିବା ମନା, ଏ କଥା କଣ ତୁ ଜାଣିନଥିଲୁ ବେ?
ଜାଣିଥିଲି, ଜାଣିଥିଲି ମାଲିକ।
ଜାଣିଲା ପରେ ବି ଏ ଭୁଲ ତୁ କାହିଁକି କରୁଛୁ ବେ?
ନାଇଁ ନାଇଁ, ସିଏ ଭୁଲ କରିନାହାନ୍ତି, ମୁଁ ଖାଲି ତାଙ୍କ ଇଚ୍ଛାକୁ ପୂରଣ କରିଛି।
ଏବେ ମୋ ଇଚ୍ଛା କହୁଛି, ଯୋଉ ହାତରେ ତୁ ଶଙ୍ଖା ସିନ୍ଦୁର ପିନ୍ଧେଇଛୁ ସେଇ ହାତରେ ଶଙ୍ଖା ଖୋଲିଦେ, ତା ମଥାରୁ ସିନ୍ଦୁର ପୋଛି ଦେ।
ନା, ମୁଁ ପାରିବିନି।
କାହିଁକି ପାରିବୁନି ବେ?
ଶଙ୍ଖା ସିନ୍ଦୁର ହଉଛି ଯେକୌଣସି ନାରୀ ପାଇଁ ସ୍ତ୍ରୀର ପ୍ରତୀକ, ଗୋଟେ ସ୍ତ୍ରୀର ପରିଚୟ। ସେ ଶଙ୍ଖା ସିନ୍ଦୁର ଲିଭିଯାଏ ତା ସ୍ୱାମୀର ମୃତ୍ୟୁ ପରେ। ଆଉ ମୁଁ ବଞ୍ଚି ଥାଉ ଥାଉ ସେମିତି ଭୁଲ କରିବି କେମିତି?
ତାହେଲେ ତତେ ଏଇଠି ମୁଁ ଆଜି ମାରିଦେବି, ମାରିଦେବି ଆଜି।
ନାଇଁ ମାଲିକ, ଆପଣ ସେ ଭୁଲ କରନ୍ତୁନି, ମୁଁ ଆପଣଙ୍କୁ ହାତ ଯୋଡୁଛି ମାଲିକ।
ତାହେଲେ ନିଜ ହାତରେ ଶଙ୍ଖା ଖୋଲିଦେ, ମଥାରୁ ସିନ୍ଦୁର ପୋଛି ଦେ।
ନା, ଏଇଟା ଅସମ୍ଭବ।
କିନ୍ତୁ ତୋ ଦେହରେ ଅନ୍ୟ କୋଉ ପୁରୁଷର ଶଙ୍ଖା ସିନ୍ଦୁର ଥାଇ ତତେ ମୋ ଦେହର ସାକ୍ଷୀ କରିପାରିବିନି।
ମୋର ମଧ୍ୟ ଆପଣଙ୍କ ଦେହର ସାଥୀ ହେବାକୁ ଆଉ ଇଚ୍ଛା ନାହିଁ।
କଣ କହିଲୁ? ଇଚ୍ଛା? ତୋର ପୁଣି ଇଚ୍ଛା? ମୋରି ଅନ୍ନରେ ପ୍ରତିପାଳିତ ହୋଇ ତୋ ଇଚ୍ଛା ଉପରେ ତୋର ଅଧିକାର ଆସିଲା କୋଉଠି ବେ?
ଇଚ୍ଛା ହଉଛି ନିଜସ୍ୱ ସମ୍ପତ୍ତି। ଆପଣ ମତେ ଖାଇବାକୁ ପିଇବାକୁ ଦେଇ ମୋ ଦେହଟା ଉପରେ ଅଧିକାର କରୁଛନ୍ତି ସତ, କିନ୍ତୁ ମୋ ମନକୁ ଇଚ୍ଛାକୁ ନୁହଁ।
ଭାଙ୍ଗିଦେବି ତୋର ସେ ଦମ୍ଭ, ପାଉଁଶ କରିଦେବି ତୋର ସେ ଗର୍ବ ଅହଙ୍କାରକୁ। ଆଜି ତୋରି ସାମ୍ନାରେ, ତୋରି ସ୍ୱାମୀ ସାମ୍ନାରେ ତୋତେ ମୁଁ ଉପଭୋଗ କରିବି।
ଆପଣ ତା କରିପାରିବେ, କିନ୍ତୁ ଶାରୀରିକ ମିଳନର ଆତ୍ମସନ୍ତୋଷ ପାଇବେନି। ଯେମିତିକି ମୋ ଜୀବନର ଅନେକ ଥର ମୁଁ ଆପଣଙ୍କୁ ଭେଟି ଦେଇଛି। ଆପଣ ନିଶ୍ଚୟ ମତେ ମରିଯିବା ପାଇଁ ବାଧ୍ୟ କରିବେ।
ନାଇଁ, ତତେ ମାରିବିନି, ତତେ ଆଜି ବଞ୍ଚେଇ ରଖିବି, କିନ୍ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତୁ ତିଳ ତିଳ ହେଇ ଚଳିବୁ।
ମୋ ସ୍ୱାମୀ ହଉଛନ୍ତି ମୋ ପାଇଁ ଶାନ୍ତିର ଜଳ। ଆପଣ ମତେ ଯେତେ ଜଳିବାକୁ ଚେଷ୍ଟା କଲେ, ସେ ତାଙ୍କ ଶୀତଳ ସଂସାରରେ ସେ ଜଳରୁ ମତେ ମୁକ୍ତି ଦେବେ।
ତୋ ସ୍ୱାମୀ ତୋ ପାଖରେ ରହିଲେ ତ?
ସେ କୁଆଡ଼େ ଯିବେ?
ପରଶୁରାମ କ୍ଷତ୍ରିୟ କାଳ କୋଠରୀକୁ, ଯୋଉଠି ହଣ୍ଟର ମାରରେ ପ୍ରତିଦିନ ତା ଦେହରୁ ଆଞ୍ଜୁଳାଏ ରକ୍ତ ବାହାରି ଆସିବ।
ନାଇଁ ମାଲିକ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ସେ ଭୁଲ କରନ୍ତୁନି। ବର୍ଷ ବର୍ଷ ଧରି ଆପଣଙ୍କ ଦେହ ସେବା କରି ଆପଣଙ୍କୁ ଯେ ମୁଁ ଶାନ୍ତି ଦେଇଛି, ଦ୍ରୌପଦୀ ବଦଳରେ ଆପଣ ମତେ ଟିକେ ଏତିକି ଦୟା କରନ୍ତୁ ମାଲିକ। ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ମତେ ଏତିକି ଦୟା କରନ୍ତୁ।
ଗୋଡ଼ ନୁହେଁ ବେ, ଯୋଉଦିନ ମୁଣ୍ଡରୁ ସିନ୍ଦୁର ପିନ୍ଧି ହାତରୁ ଶଙ୍ଖା ଭାଙ୍ଗି ମୋ ସାନ୍ନିଧ୍ୟକୁ ଆମନ୍ତ୍ରଣ କରିବୁ, ସେଇଦିନ ହବ ଏ ଭିକାରୀ ବ୍ରାହ୍ମଣର ମୁକ୍ତି। ତା ନହେଲେ ସେଇ କାଳ କୋଠେ ବାଜିବ ୟା ଜୀବନର ଶେଷ ଘଟିବେ।
ଚମତ୍କାର, ସୁନ୍ଦର ଚିନ୍ତାଧାରା ଆପଣଙ୍କର।
ମଣିଷ ହୃଦୟକୁ ଜୟ କରିବା ପାଇଁ ମଣିଷ ମନ ଭିତରେ ଏମିତି ଭାବନା ଆସେ କେମିତି? ତେଣୁ ମୁଁ କହିବି, ଆପଣ ମଣିଷ ନୁହନ୍ତି, ମଣିଷ ଖୋଳପା ଭିତରେ ଗୋଟେ ଶୈତାନ, ଶୈତାନ ଗୋଟେ ଆପଣ।
କହିଲୁ ମୁଁ ଶୈତାନ?
ହଁ, ଶୈତାନ।
ମୁଁ ଶୈତାନ? କେତେ ସାହସ ତୋର ବେ? କେତେ ସାହସ? କ୍ଷେତ୍ରୀୟ ରକ୍ଷିତାକୁ ତୁ ରକ୍ଷିତା କରିବୁ? ମୋ ଦେହର ସାଥିକେ ତୁ ଦେହର ସାଥୀ କରିବୁ? ତୋତେ ଆଜି ଏକ ଶୁଣି ରଖ, ମୁଁ ହଉଛି ପରଶୁରାମ କ୍ଷତ୍ରୀ, ଏ ଇଲାକାର ଅଧୀଶ। ସମସ୍ତେ ହେଉଛନ୍ତି କ୍ରୀତଦାସ, ମୁଁ ହଉଛି ମାଲିକ। ମାଲିକ କଥାକୁ ଅମାନ୍ୟ କଲେ କେମିତି ଭୟଙ୍କର ଦଣ୍ଡ ମିଳେ, ଆଜି ତୁ ଅଙ୍ଗେ ଲିଭେଇବୁ। ଚାଲ ମୋ ସାଙ୍ଗରେ, ଚାଲ ବେ। ଚାଲ।
ତାକୁ ଛାଡ଼ି ଦିଅନ୍ତୁ ମାଲିକ। ମାଲିକ।